ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସି ଅନ୍ତର୍ଗତ ହରିଶରଣପୁର ଗାଁରେ ଦିନରେ ଚୋରର ଆତଙ୍କ ଦେଖାଦେଇଛି। ଚୋରି କରିବାକୁ ଘରେ ପଶି ଉଦ୍ୟମ କରିବା ବେଳେ ମହିଳାଙ୍କୁ ଆକ୍ରମଣ କରି ବାନ୍ଧିଦେବା ସହ ପୋଡ଼ାଜଳା କରିଛି ଓ ଚୋର ଘଟଣାସ୍ଥଳରୁ ଚମ୍ପଟ ମାରିଛି। ସୂଚନା ମୁତାବକ, ହରିଶରଣପୁର ଗ୍ରାମର ରାମୀ ଦାସଙ୍କ ଘରେ ଦିନ ପ୍ରାୟ 2ଟା ସମୟରେ ତାଙ୍କ ସ୍ତ୍ରୀ ରୋଷେଇ କରୁଥିବା ସମୟରେ ବାରିପଟୁ ଦୁଇ ଜଣ ଦୁର୍ବୃତ୍ତ ଘରେ ପଶି ମହିଳାଙ୍କୁ ମାଡ଼ ମାରି ତାଙ୍କ ଆଖି ଓ ପାଟିକୁ କପଡ଼ାରେ ବାନ୍ଧିଦେବା ସହିତ ତାଙ୍କ ଉପରକୁ ନିଆଁ ଫିଙ୍ଗି ଦେଇଥିଲେ। ଫଳରେ ତାଙ୍କ ଲୁଗା ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ କହିବାକୁ ଗଲେ କିଛି ଦିନ ହେବ ଗଞ୍ଜାମ ଜିଲ୍ଲାରେ ଚୋରର ଆତଙ୍କ ସୃଷ୍ଟି ହୋଇଛି ଏବଂ ପ୍ରତ୍ୟେକ ଗ୍ରାମରେ ଲୋକମାନେ ରାତିରେ ନ ଶୋଇ ଚୋରଙ୍କୁ ଜଗୁଥିବାର ଦୃଶ୍ୟ ହେଉଛି। ତଥାପି ପ୍ରତ୍ୟେକ ରାତିରେ ଚୋରି କରିବା ପାଇଁ ଚୋରମାନେ ଘରେ ପଶିବାକୁ ଚେଷ୍ଟା କରିବା ସହିତ କିଛି ଘରେ ଚୋରି ମଧ୍ୟ କରୁଥିବାର ଅଭିଯୋଗ ହେଉଛି। ଆଜି ଦିବାଲୋକରେ ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହର ସ୍ଥିତ ହରିଶରଣପୁର ଗ୍ରାମରେ। ଖବର ପାଇ ବୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଅପରପକ୍ଷରେ କହିବାକୁ ଗଲେ ପ୍ରତ୍ୟେକ ଦିନ ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ମଧ୍ୟ ପୋଲିସ ଏହାର କୌଣସି ସୁରାଗ ପାଇପାରୁନାହିଁ କାହିଁକି? ଗଞ୍ଜାମ ଜିଲ୍ଲାରୁ ସୁନୀଲ କୁମାରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।